ବିବାହ ପରେ ପ୍ରଥମ ସାବିତ୍ରୀ ପାଳିଲେ ଜାଗୃତି। ଅନୁଭବଙ୍କ ଘରେ ଜାଗୃତିଙ୍କ ପ୍ରଥମ ସାବିତ୍ରୀ। ଜାଗୃତିଙ୍କୁ ଆଶୀର୍ବାଦ କଲେ ଅନୁଭବ। ଏ ବର୍ଷ ଅନୁଭବଙ୍କ ପାଇଁ ବର୍ଷା ନୁହେଁ, ଜାଗୃତି କରିଛନ୍ତି ସାବିତ୍ରୀ ବ୍ରତ। ବର୍ଷା ଅନୁଭବଙ୍କ ବିଚ୍ଛେଦ ପରେ ବହୁ ଚର୍ଚ୍ଚାରେ ଅନୁଭବଙ୍କ ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ଆଉ ବିବାହର ପ୍ରଥମ ବର୍ଷରେ ସାବିତ୍ରୀ ପାଳିଛନ୍ତି ଅନୁଭବଙ୍କ ଦ୍ୱିତୀୟ ସ୍ତ୍ରୀ ଜାଗୃତି ଶୁକ୍ଳା। ଓଡ଼ିଆ ଘରର ପ୍ରଥା ପରମ୍ପରା ସହ ସାବିତ୍ରୀ ଉପବାସ ପାଳନ କରିଛନ୍ତି ଜାଗୃତି, ଯାହାକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି କିଛି ଦିନ ତଳେ ଜାଗୃତିଙ୍କ ସହ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଅନେକ ବାଦ ବିବାଦ ପରେ ନିଜର ଜୀବନସାଥୀ ବାଛିଥିଲେ ଅନୁଭବ। ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ହୋଇଥିଲା ଉଭୟଙ୍କ ବିବାହ, ଯାହାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ମଧ୍ୟ ହୋଇଥିଲା। ତେବେ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଓ ନୂଆ ଜୀବନସାଥୀ ଜାଗୃତିଙ୍କ ସହ ବାନ୍ଧି ହେବା ପରେ ଅନୁଭବ ବେଶ ଖୁସିରେ ଥିବା ଜଣାପଡ଼ୁଛି। ଆଗରୁ ସାବିତ୍ରୀରେ ବର୍ଷା ଓ ଅନୁଭବଙ୍କ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲେ। ହେଲେ ପ୍ରଥମ ଥର ଅନୁଭବଙ୍କ ଦ୍ୱିତୀୟ ପତ୍ନୀ ସାବିତ୍ରୀ କରି ସାମ୍ନାକୁ ଆସିଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଉଭୟ ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍। ତେବେ ଓଡ଼ିଆ ନ ହୋଇ ମଧ୍ୟ ଓଡ଼ିଆ ଘରର ବୋହୂ ହୋଇ ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ଭଲ ପାଇ ସାବିତ୍ରୀ କରିଛନ୍ତି ଜାଗୃତି, ଯାହାକୁ ପ୍ରଶଂସା କରିଛନ୍ତି ଫ୍ୟାନ୍ମାନେ। ତେବେ ଦୀର୍ଘ ଦିନ ପରିବାର ବିବାଦରେ ଛନ୍ଦି ହୋଇ ଅଣନିଶ୍ୱାସୀ ହୋଇଥିଲେ ଅନୁଭବ ମହାନ୍ତି। ବର୍ଷାଙ୍କ ପାଇଁ ବେଶ କଷ୍ଟ ପାଇଛନ୍ତି ବୋଲି ବାରମ୍ବାର ଖୁଲମଖୁଲା କହି ଆସୁଥିଲେ ଅଭିନେତା ଅନୁଭବ। ସେହିଭଳି ତାଙ୍କ ବିବାହ ବିଚ୍ଛେଦ ହେବାର ମୁଖ୍ୟ କାରଣ ଜାଗୃତି ବୋଲି ଆଜି ବି ଅନେକ ଚର୍ଚ୍ଚା ଆଲୋଚନା ହୁଏ। ତେବେ ବିବାହ ବିଚ୍ଛେଦ ପରେ ବେଶ ଖୁସିରେ ଥିବା ଅନୁଭବ ମଧ୍ୟ ପ୍ରଥମ ଥର ଦ୍ୱିତୀୟ ପତ୍ନୀଙ୍କ ସତ୍ୟବାନ ସାଜିଛନ୍ତି। ସୋସିଆଲ ମିଡିଆରେ ଜାଗୃତି ଛାଡ଼ିଥିବା ସାବିତ୍ରୀ ଫଟୋ ଏବେ ବେଶ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।